ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଶାସ୍ତ୍ରରେ ଏକ ଭିନ୍ନ କଥା ଆଜି ଶୁଣିବା। ନିତ୍ୟାନ୍ତଂ ସରଳୈର୍ଭାବ୍ୟଂ ଗତ୍ୱା ପଶ୍ୟ ବନସ୍ଥଳୀಂ ଛିଦ୍ୟନ୍ତେ ସରଳାସ୍ତତ୍ର କୁବ୍ଜା ତିଷ୍ଠନ୍ତି ପାଦପାଃ। ଶାସ୍ତ୍ର କହିଲେ, ଆପଣ ଯେତିକି ସରଳ ହେବେ, ଆପଣଙ୍କୁ ଲୋକମାନେ ସେତିକି ହଇରାଣ କରିବେ। ଉଦାହରଣ, ବଡ଼ ବିଚିତ୍ର ଉଦାହରଣ ଦେଲେ। କହିଲେ, ଆପଣ ଜଙ୍ଗଲ ଭିତରକୁ ପଳାନ୍ତୁ, ଦେଖିବେ ଯେଉଁ ଗଛ ଗୁଡ଼ାକ ସିଧା ହେଇଥିବ, ଲୋକ ତାକୁ କାଠୁରି ଆଗ କାଟିକିରି ନେବ। ଯେଉଁ ଗଛ ଗୁଡ଼ାକ ବଙ୍କା ତେଢ଼ା ହେଇଥିବ, ତାକୁ କାଠୁରିଆ କାହିଁ କାଟନ୍ତା ଟିକେ। କହିବାର ଅର୍ଥ, ଇଏ ଦୁନିଆ ହେଉଛି ଏମିତି ଦୁନିଆ, ଆପଣଙ୍କ ସାମ୍ନାରେ ଯେଉଁ ଲୋକଟି ଥିବ, ତା କଥାରେ ଆପଣ ଯେତିକି ହଁ କରୁଥିବେ, ବାବାରେ ମୁଁ ଦେଖିଲି ଆଜି ଆମ୍ବ ଗଛରେ 10 20ଟା ପଣସ ଫଳିଛି, ଆପଣ କହିବେ ଆଜ୍ଞା ବଢ଼ିଆ ପଣସ ଫଳିଛି, ମୁଁ ବି ଜାଣିଛି। ତାହେଲେ ଆପଣ ହେଉଛନ୍ତି ପୃଥିବୀର ଶ୍ରେଷ୍ଠ ମଣିଷ। ଯେଉଁଦିନ ଆପଣ ମନା କରିଦେଲେ, ଆପଣ ଶତ୍ରୁ ହେଇଯିବେ। ତେଣୁକରି ଆସୁଥିବା ପ୍ରତିଟି ମଣିଷ ଆପଣଙ୍କ ସଂସ୍ପର୍ଶରେ, ଯେଉଁ କଥା କହନ୍ତିନି, ହ୍ୟାଣ୍ଡେଲ୍ ୱିଥ୍ କେୟାର, ପ୍ରତିଟି ସମ୍ପର୍କ, ପ୍ରତିଟି ମଣିଷକୁ ଆପଣ ହ୍ୟାଣ୍ଡେଲ୍ ୱିଥ୍ କେୟାର ଏ ଶବ୍ଦ ସହିତ ନିୟୋଜିତ ରୁହନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। ଶ୍ରାବଣ ମାସ ଶୁକ୍ଳ ପକ୍ଷ, 2/8/2020 ରବିବାର। ଚନ୍ଦ୍ରମା ଧନୁରାଶିରେ ଦିବା 12ଟା 57 ପର୍ଯ୍ୟନ୍ତ ରହିବେ, ତାପରେ ମକର ରାଶିକୁ ଯିବେ। ତିଥି ଚତୁର୍ଦ୍ଦଶୀ, ରାତ୍ର 9ଟା 29 ପରେ ପୂର୍ଣ୍ଣିମା ହେବେ। ନକ୍ଷତ୍ର ପୂର୍ବାଷାଢ଼, ପ୍ରାତଃ 6ଟା 52 ପରେ ଉତ୍ତରାଷାଢ଼ ନକ୍ଷତ୍ର ଭୋଗଉଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ଦିବା 4ଟା 42ରୁ, ସରିବେ 6ଟା 19 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 26ରୁ 9ଟା 44, ଦିବା 1ଟା 29ରୁ 2ଟା 1, ସନ୍ଧ୍ୟା 7ଟା 3ରୁ 9ଟା 17, ରାତ୍ର 12ଟା 15ରୁ 1ଟା 16, ରାତ୍ର 2ଟା 39ରୁ 3ଟା 13 ପର୍ଯ୍ୟନ୍ତ ରହୁଛନ୍ତି। ଆଜି ମେଷରାଶିର ଘାତବାର, ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ଦିବା 12ଟା 57 ପରେ ସିଂହ ରାଶିର ଘାତଚନ୍ଦ୍ର ଭୋଗ ହେବେ। ତିଥି ଦୋଷ, ବୃଷ୍ଟି ଓ ପାପଚନ୍ଦ୍ର ହେତୁ ଶୁଭ କର୍ମ ଆମେ କିଛି କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼। ପ୍ରାତଃ 6ଟା 52 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଉତ୍ତରାଷାଢ଼। ଦିନ 12ଟା 57 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଉତ୍ତରାଷାଢ଼। ତିଥି ଦୋଷ, ବୃଷ୍ଟି ଓ ପାପଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ମିଥୁନ ରାଶିରେ ରହିବେ ରାହୁ ଆଉ ଶୁକ୍ର, କର୍କଟ ରାଶିରେ ରବି ବୁଧ, ଧନୁରାଶିରେ ଚନ୍ଦ୍ର ବୃହସ୍ପତି କେତୁ, ମକର ରାଶିରେ ଶନି, ମୀନ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ସହିତ ଆଜିର ଦିନଚର୍ଯ୍ୟା ଆରମ୍ଭ ହେଉଛନ୍ତି। ଏବେ ରାଶିମାନଙ୍କର କଥା। ମେଷ ରାଶି, ପେଜ ଅଫ୍ ପେଣ୍ଟାକଲି ସାଙ୍ଗକୁ କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କୃଷି ଜାତୀୟ କାର୍ଯ୍ୟରେ ଲାଭ। ଖାଦ୍ୟ ପଦାର୍ଥକୁ ନେଇ ଯଦି ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ଲାଭ ଆପଣ ପାଇବେ। ଆଜି ରାଜା ହେବାର ସ୍ୱପ୍ନ ସାର୍ଥକ ହୋଇପାରେ ହୁଏତ। ଯେଉଁମାନେ ସୋସିଆଲ ସର୍ଭିସ୍ ସହିତ ଆଟାଚ୍ଡ ଅଛନ୍ତି, ଅନ୍ୟମାନେ ସେମାନଙ୍କୁ ଆଦର ଯତ୍ନ କରିବେ, ସ୍ନେହ ଶ୍ରଦ୍ଧା ସମ୍ମାନର ବାନ୍ଧି ଦେବେ। ତେଣୁ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିପାରେ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ହଁ, ରବି ବୁଧଙ୍କର ସ୍ଥାନ ପରିବର୍ତ୍ତନ ଚତୁର୍ଥ ଭାବରେ ଯେହେତୁ ହେଉଛନ୍ତି, ଆପଣଙ୍କ ପାଇଁ ତାହା ଆର୍ଥିକ ଏବଂ କର୍ମ ଉଭୟରେ ଭଲ ପ୍ରଭାବ ପକାଉଛନ୍ତି, ଯାହାର ଫଳସ୍ୱରୂପ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଦିନଚର୍ଯ୍ୟା ମଧ୍ୟ ଆନନ୍ଦଦାୟକ ରହିବ। କାହା ସହିତ ରିଲେସନସିପ୍ ତିଆରି ହୋଇପାରେ, ପୁରୁଣା ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇପାରେ ବା ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ବଜରଙ୍ଗ ବାଣର ପାଠ, ଆଜି ଦିନଟି ଆପଣଙ୍କ ପାଇଁ ଠିକ୍ ରହିବ। ବୃଷ ରାଶି, ଡେଥ୍ କାର୍ଡ଼ ଆସୁଛନ୍ତି, ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ, ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ଘଟିଛନ୍ତି, 12ଟାରେ ଆଜି ଘଟୁଛନ୍ତି, କିନ୍ତୁ ଚନ୍ଦ୍ରମା ଆଜି ଅଷ୍ଟମ ଭାବର ରହିବା ସହିତ ଦିନଚର୍ଯ୍ୟା ଆପଣଙ୍କ ଆରମ୍ଭ ହେଉଛନ୍ତି। କାହା ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ। ଅଯଥାରେ ମତଭେଦ, ମତ ମତାନ୍ତରର କଥା ଦେଖାଯାଉଛନ୍ତି। ଯେଉଁମାନଙ୍କୁ ସାହାଯ୍ୟ କରିଛନ୍ତି, ସେମାନେ ଆପଣଙ୍କ ସାହାଯ୍ୟକୁ ଭୁଲିଯିବେ। ଆପଣ ଯେଉଁମାନଙ୍କୁ ପ୍ରାଣ ଦେଇ ଭଲ ପାଇଛନ୍ତି, ସେମାନେ ଆପଣଙ୍କୁ ଭଲ ପାଇବାର ଅର୍ଥ ବୁଝିପାରିବେନି। ପାରିବାରିକ ଜୀବନଚର୍ଯ୍ୟାରେ ଆପଣଙ୍କର ଯେତିକି ଅଛି ଡେଡିକେସନ୍ ସେମାନଙ୍କ ପ୍ରତି, ସେମାନେ ତା'ର ଅର୍ଥ ବୁଝିପାରିବେନି। ନୈରାଶ୍ୟ ବୋଧ ଆଜି ଜୀବନ ପ୍ରତି ଆପଣଙ୍କୁ ଲାଗିପାରେ। କର୍ମ ଜୀବନ ବେଶ ଭଲ ରହିବ। ଏକୁଟିଆ କୌଣସି ଏକ କାମ କରିବେ, ସେଥିରେ ସକ୍ସେସ୍ ବି ହେବେ। ଆର୍ଥିକ ଅଭିବୃଦ୍ଧି କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ, କିନ୍ତୁ ହେଲ୍ଥ ଇସ୍ୟୁ ଟିକେ ରହିପାରେ। ମହୁର ଦାନ କରନ୍ତୁ।
ମିଥୁନ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ଆଗକୁ ଟୁ ଅଫ୍ କପ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଖୋଜୁଥିବା ମଣିଷକୁ ପାଖରେ ପାଇ ଖୁସି ହେବେ। ଏମିତିରେ ସପ୍ତମ ଭାବରେ ଚନ୍ଦ୍ରମା ମଧ୍ୟ ଅଛନ୍ତି ଆପଣଙ୍କ ଜାତକରେ ଏବଂ ଟୁ ଅଫ୍ କପ୍ସ ଗୋଟେ ଇମୋସନାଲ ଆଟାଚମେଣ୍ଟ, ଗୋଟେ ଇମୋସନର ବନ୍ଧନ, ଗୋଟେ ଭାବର ବନ୍ଧନର କଥା ଆଜିର ଦିନଚର୍ଯ୍ୟା ଆପଣଙ୍କୁ କହୁଛନ୍ତି। କାହା ସହିତ ମିଳିତ ହୋଇ, କାହା ସହିତ ଫ୍ରେଣ୍ଡସିପ୍ କରି, କାହାକୁ ପାଖରେ ପାଇ ଆପଣ ଆଜି ବେଶ ଖୁସି ରହିବେ, ଯେଉଁ ଖୁସିକୁ ଆପଣ ଖୋଜୁଥିଲେ। ବାକି ରହିଲା ଆଜି ରବିଙ୍କ ସହିତ ବୁଧ ଯୁକ୍ତ ହେଉଛନ୍ତି ଦ୍ୱିତୀୟ ଭାବରେ। ବୁଧ ରବି ଏକାଠି ହେବାକୁ ଆମେ ବୁଧାଦିତ୍ୟ ଯୋଗ ବୋଲି ଶାସ୍ତ୍ରରେ କହିଥାଏ, ଯାହାର ସୁନ୍ଦର ପ୍ରଭାବ ଯେଉଁ କେତୋଟି ରାଶିମାନଙ୍କ ଉପରେ ପଡ଼ିବ, ସେଥିରୁ ଆପଣ ମଧ୍ୟ ଯାଉଛନ୍ତି। ତ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟ ବେଶ ଆନନ୍ଦଦାୟକ, ବେଶ ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ଯଦି ଆମେ ଚିନ୍ତା କରୁଛେ, ଆର୍ଥିକ ଅଭିବୃଦ୍ଧି ଘଟିବ, ପଡ଼ି ରହିଥିବା ଅର୍ଥ ଆପଣ ପାଇବେ, ସମୟୋଚିତ ପଦକ୍ଷେପ ନେବେ, କର୍ମ ଜୀବନର ବିକାଶ ଘଟିବ, କର୍ମ ଜୀବନରେ ଲାଭର କଥା ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍ କାର୍ଡ଼, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣ ବେଶୀ ପାୱାରଫୁଲ୍ ହେଇଯିବେ, କାରଣ ରବି ଥିଲେ ବୁଧ ପଳାଇ ଆସିଲେ, ବୁଧାଦିତ୍ୟ ଯୋଗ ଆପଣଙ୍କ ରାଶିରେ ହିଁ ଘଟୁଛନ୍ତି। କୌଣସି ଏକ ଘଟଣା ପାଇଁ, କୌଣସି ଏକ କଥା ପାଇଁ, କୌଣସି ଏକ କାରଣ ପାଇଁ ଆପଣ ବେଶ ଆନନ୍ଦିତ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନରେ ବୃଦ୍ଧି ହେବ, ସୁଖରେ ବୃଦ୍ଧି ହେବ, କର୍ମ ଜୀବନରେ ବୃଦ୍ଧି ହେବ, ପାରିବାରିକ ଜୀବନଚର୍ଯ୍ୟାରେ ବୃଦ୍ଧି ହେବ, ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ତିଆରି ହେବ, ଲାଗି ରହିଥିବା କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ଆର୍ଥିକ ଫିନାନ୍ସିଆଲ ଅବଷ୍ଟାକଲ ଯେଉଁ ଲାଗିକିରି ଆପଣଙ୍କ ପାଇଁ ଥିଲା, ସେ ଅବଷ୍ଟାକଲ ସବୁ ଆପଣଙ୍କ ଲାଇଫରୁ ଦୂରେଇ ଯିବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ପାଇବେ ପ୍ରତ୍ୟେକ ଦୃଷ୍ଟିରୁ, କିନ୍ତୁ ଓଭର କନଫିଡେଣ୍ଟ ମୋଟେ ବି ହେବେନି। ନିଜ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭୁଲ ଲୋକ କଥାରେ ଭରସା କରନ୍ତୁନି। ପ୍ରତିକାର ଆପଣଙ୍କୁ ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି Strength card, King of Cup। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଟିକେ ଅଡ଼ୁଆ ପରିସ୍ଥିତି ତିଆରି ହୋଇପାରେ। ଦ୍ୱାଦଶ ଭାବରେ ବୁଧାଦିତ୍ୟ ଯୋଗ ତିଆରି ହେଉଛନ୍ତି। ଆପଣଙ୍କର ରାଶ୍ୟାଧିପତି ରବି ବୁଧଯୁକ୍ତ ହେଉଛନ୍ତି ଆଜିର ଦିନରେ। ଏକାଦଶରେ ବୁଧ ଥିଲେ ଭଲ ଫଳ ଦେଉଥିଲେ, ବୁଧ ଦ୍ୱାଦଶ ଭାବକୁ ଆସିବା ଇଏ ବଡ଼ ବିଚିତ୍ର କଥା। ବହୁତ ବେଶୀ ରିସ୍କ ଆପଣଙ୍କ କର୍ମ ଜୀବନରେ ଆସିବ। ପ୍ରତି ମୁହୂର୍ତ୍ତରେ ବିପଦର ବାସ୍ନା ହୁଏତ ଦେଖା ଦେଇପାରେ। ବାପାଙ୍କ ସହିତ, ମାଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ, ତର୍ଜମା, କଥା କଟାକଟି, ବାଦ ବିବାଦ ଏସବୁ ଜିନିଷ ଦେଖା ଦେଇପାରେ। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଚିନ୍ତା ବ୍ୟକ୍ତ କରିବାର କଥା ଦେଖାଯାଉଛନ୍ତି। ସମାଜର ବୁଜୁର୍ଗ ଲୋକ, ସମାଜର ବରିଷ୍ଠ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାମୟିକ ଭାବରେ କିଛି କଥା କଟାକଟି ଘଟିପାରେ। ଟିକେ କେୟାରଫୁଲ୍ ରହିବେ ଆଜିଠୁ ଆପଣଙ୍କ ପାଇଁ ନିର୍ଦ୍ଦେଶ। ଆସ ବାକି ରହିଲା ଷ୍ଟ୍ରେନ୍ଥ କାର୍ଡ଼, ଇଏ କର୍ମ ଜୀବନରେ ଅବଷ୍ଟାକଲ ପରେ ବି ସଫଳତାର କଥା କହୁଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଆସ ଅଫ୍ ପେଣ୍ଟାକଲି ସାଙ୍ଗକୁ ପେଜ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଏକାଦଶ ଭାବରେ ବୁଧାଦିତ୍ୟ ଯୋଗ ହେବା ଇଏ ଗୋଟେ ଭଲ କଥା। ଆପଣଙ୍କ ପାଇଁ ଫୋକସ୍ ରହିବ ଆର୍ଥିକ ଦିଗର। ଯେମିତି ଗୋଟେ ଅର୍ଥ ଆପଣ ଖୋଜୁଥିଲେ, ଯେମିତି ଅର୍ଥର ଆକର୍ଷଣ ଆପଣଙ୍କ ପାଇଁ ଆବଶ୍ୟକତା କରୁଥିଲା, ସେ ଆକର୍ଷଣ ଆପଣ ଆଜି ମିଳିଯିବ। ଜୀବନଚର୍ଯ୍ୟାର ଏକ ପରିବର୍ତ୍ତନର ପ୍ରତିରୂପ ଆସିବ, ଗୋଟେ ସ୍ପୋଣ୍ଟାନିୟସ୍ ଫ୍ଲୋ ଆପଣଙ୍କ କ୍ରିଏଟିଭିଟିରେ ଆସିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ନୂଆ ରାସ୍ତା, ନୂଆ ଦିଶା ଦେଖାଦେବ। କିଛି ମାନସିକ ଅଶାନ୍ତି ଦୂର ହେବ, ଗୋଟେ ନୂଆ ଫ୍ରେଣ୍ଡ ସର୍କଲ୍ ତିଆରି ହେବ, ଗୋଟେ ନୂଆ ଫ୍ରେଣ୍ଡସିପ୍ ତିଆରି ହେବ, ଗୋଟେ ନୂଆ ସମ୍ପର୍କ ଗଜରି ଉଠିବ ଏବଂ ସେ ସମ୍ପର୍କ ବାସ୍ତବତାର ପ୍ରତିରୂପ ମଧ୍ୟ ହେବ। ବାକି ରହିଲା ଆପଣ କାହାକୁ ହେଲ୍ପ କରିପାରନ୍ତି, ଆପଣଙ୍କ ହେଲ୍ପ ପାଇଁ କେହି ଆଜିର ଦିନରେ ନିଜକୁ ସୌଭାଗ୍ୟବାନ କରିପାରନ୍ତି। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, ଟୁ ଅଫ୍ ସୋର୍ଡସ୍ ଆଗକୁ ନାଇଟ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ଟିକେ ସଚେତନ ରହିବାର ଅଛି, କାରଣ ଦୁଇଟି ଯାକ କାର୍ଡ଼ ଏୟାର ଏନର୍ଜିକୁ ପ୍ରେଡିକ୍ଟ କରୁଛନ୍ତି, ଇଣ୍ଡିକେଟ୍ କରୁଛନ୍ତି। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଆପଣଙ୍କ ରାଶିଠୁ ନିଶ୍ଚୟ ଭାବରେ ଧନୁରାଶିରେ ଅବସ୍ଥାନ କରୁଛନ୍ତି। ସବୁ ଜାଣି କିଛି ନ ଜାଣିଲା ଭଳି ଅଭିନୟ କରିବାକୁ ଆପଣଙ୍କୁ ଆଜିର ଦିନରେ ପଡ଼ିପାରେ। ନିଜ ଉପରେ ଗୋଟେ କନଫିଡେନ୍ସର ଲୋ ହେଲା ଭଳି ଆପଣଙ୍କୁ ବୋଧ ହୋଇପାରେ। ନିଜ ଭିତରେ ଗୋଟେ କନଫିଡେନ୍ସର ଅଭାବ ବୋଧକୁ ଦେଖା ଦେଇପାରେ। ତୃତୀୟ ଭାବରେ ଚନ୍ଦ୍ର ବୃହସ୍ପତି କେତୁଙ୍କର ଏକାଠି ହେବ। ମାଇଣ୍ଡ ଉପରେ ଗୋଟେ ପ୍ରେସର, ଅଯଥା ପ୍ରେସର, ବିନା କାରଣ ଗୋଟେ ପ୍ରେସର ଆପଣ ମୁଣ୍ଡେଇ ପାରନ୍ତି। ଅର୍ଥକୁ ନେଇ କିଛି ସମସ୍ୟା ଆସିପାରେ। ଜୀବନଚର୍ଯ୍ୟାରେ କିଛି ବାସ୍ତବ ପରିବର୍ତ୍ତନର ଆଶା ଆପଣ କରିବେ, କିନ୍ତୁ ତା ଭିନ୍ନ ରୂପ ନେବ। ଯାହା ଉପରେ ଭରସା କରୁଥିଲେ ଶେଷ ମୁହୂର୍ତ୍ତରେ ସେ ଭୁଲ ଭାଲ ଦେଖାଯିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ବିଛା ରାଶି କାର୍ଡ଼ ଆସୁଛନ୍ତି ଦ ଷ୍ଟାର କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ୱାର୍ଲଡ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଦ୍ୱିତୀୟ ଭାବରେ ଚନ୍ଦ୍ର ବୃହସ୍ପତି କେତୁଙ୍କର ଏକତ୍ର ଅବସ୍ଥାନ। ଇଏ ସୁନ୍ଦର କଥା ବୋଲି ଆମେ କହିବା, କାରଣ ମଙ୍ଗଳଙ୍କର ଠିକ୍ ଜାଗାରେ ରହିବା ଏବଂ ସବୁଠୁ ବଡ଼ କଥା ହେଲା ସପ୍ତମ, ଅଷ୍ଟମ, ନବମ ଭାବରେ ରବି ବୁଧଙ୍କର ଏକତ୍ରୀକରଣ। ଏ ଧର୍ମଭାବକୁ, ଧର୍ମପରାୟଣତାକୁ କୁହନ୍ତି। ଭ୍ରମଣ ସୁଖକୁ ଆଣନ୍ତି, ଯାନବାହନ ସୁଖ ଆଣନ୍ତି। ଆପଣାର ବ୍ୟକ୍ତିମାନଙ୍କ ସହିତ, ନିଜର ଲୋକମାନଙ୍କ ସହିତ ସହବନ୍ଧତା, ସହଭାଗିତାର ବୃଦ୍ଧି କରାନ୍ତି। ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନର ସୁରାଗ ଆଣନ୍ତି। ଯେମିତି କର୍ମ ଆପଣ ଖୋଜୁଥିଲେ, ସେମିତି କର୍ମ ନିକଟ ଅତୀତରେ ଯେ ଆପଣଙ୍କୁ ମିଳିବ, ସେମିତି ଗୋଟେ କଥା ଦେଖାଯାଉଛନ୍ତି। ବିଛା ରାଶି, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଏକ ପାୱାରଫୁଲ୍ ଡେ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଏବଂ ଗୋଟେ ସୁନ୍ଦର ଜୀବନଶୈଳୀ, ଜୀବନଯାପନର ଗୋଟେ ମାଧ୍ୟମ ତିଆରି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ'ଣ କରିବାର ଅଛି ନା, ଲାଲ ରଙ୍ଗର ବସ୍ତ୍ର ଦାନ କରନ୍ତୁ କିମ୍ବା କ୍ଷୀରି ଖେଚୁଡ଼ି ରାନ୍ଧିକି ଛୁଆମାନଙ୍କୁ ଦିଅନ୍ତୁ। ଧନୁରାଶି, ଦ ଟେନ୍ ଅଫ୍ ୱାନ୍ସ ଏବଂ ଦ ହାଇ ପ୍ରିଷ୍ଟ ଆସୁଛି। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଭଲ ଦିନଟିଏ ରହିଛନ୍ତି, କାରଣ ଚନ୍ଦ୍ର ବୃହସ୍ପତି କେତୁ ଏକାଠି ହେବା, କିନ୍ତୁ ଅଷ୍ଟମ ଭାବରେ ବୁଧାଦିତ୍ୟ ଯୋଗ ତିଆରି ହେବା ଶତ୍ରୁମାନଙ୍କୁ ପାୱାରଫୁଲ୍ କରିଦେବ। ଆପଣଙ୍କ ବିପକ୍ଷରେ ଶତ୍ରୁମାନେ ଏଭିଡେନ୍ସ ତିଆରି କରିବେ ଏବଂ ଷ୍ଟ୍ରଙ୍ଗ ପ୍ରମାଣ, ଷ୍ଟ୍ରଙ୍ଗ ଆଲିଗେସନ୍ ତିଆରି କରିବେ। ସଶକ୍ତ ହେବେ ଶତ୍ରୁମାନେ। ଟିକେ କେୟାରଫୁଲ୍ ରହିବେ। ଏଣୁ ତେଣୁ ଶତ୍ରୁ ନୁହେଁ, ଯେଉଁମାନେ ଜାଣିବା ଶୁଣିବା ଲୋକ, ପାଠ ପଢ଼ୁବା ଲୋକ, ବିଜ୍ଞ ପ୍ରାଜ୍ଞ ଲୋକ, ଏମିତି ଶତ୍ରୁ ସବୁ ତିଆରି ହେବେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଚର୍ଯ୍ୟାର ପରିବର୍ତ୍ତନ ନିଶ୍ଚୟ ଭାବରେ ଘଟିବ। କିଛି ଲୋକ ଆପଣଙ୍କ ସପକ୍ଷରେ ରହିବେ, କିଛି ଲୋକ ଆପଣଙ୍କ ପାଇଁ ସପୋର୍ଟରେ ରହିବେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିଲେ ଆପଣ ନିଶ୍ଚୟ ଭାବରେ ଖୁସି ମିଜାଜରେ ରହିବେ। କିଛି ଟାର୍ଗେଟକୁ ଫୁଲଫିଲ୍ କରିବେ, କିଛି ଟାର୍ଗେଟକୁ ଆଚିଭ୍ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ କରିବ, କିନ୍ତୁ ଶତ୍ରୁକୁ ଜୟ କରନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି Queen of Cups, the Hermit, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ରହିବ, କାରଣ ସପ୍ତମ ଭାବରେ ଆପଣଙ୍କର ବୁଧ ରବି ଏକୁଟିଆ ଥିଲେ, ବୁଧ ପଳେଇ ଆସିଲେ ତ ଆପଣଙ୍କୁ ସାଥୀ ମିଳିଗଲେ। ଜୀବନରେ କାହାର ପ୍ରବେଶ ଘଟିପାରେ, କାହା ସହିତ ସମ୍ପର୍କ ବୃଦ୍ଧି ପାଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଆର୍ଥିକ ଅଭାବ ବୋଧ ଦୂର ହୋଇପାରେ। ଜୀବନ ପ୍ରତି ଆକର୍ଷଣ ବଢ଼ିପାରେ। ବଞ୍ଚିବାର ସୁଖ ଆପଣ ପାଇବେ ମକର ରାଶିର ବ୍ୟକ୍ତିମାନେ। ତଥାପି ବି ଅନ୍ଧାର ଭିତରେ ରହି ଆଲୁଅ ଦେଖିବାର ଏକ ପରମ୍ପରା ଆପଣ ତିଆରି କରିବେ। କୁଇନ୍ ଅଫ୍ କପ୍ସ ଆପଣଙ୍କ ପାଇଁ ନୂଆ ରାସ୍ତା, ନୂଆ କଥା, ନୂଆ ବନ୍ଧନ ତିଆରି କରିବ। କାହା ସହିତ ଆତ୍ମୀୟତା ବୃଦ୍ଧି ପାଇବ। ପାରିବାରିକ ଜୀବନରେ ହସ ଖୁସି, ଉଲ୍ଲାସ, ଆନନ୍ଦର ବାତାବରଣ ଦେଖାଦେବ। କର୍ମ ଜୀବନରେ ଉଚ୍ଛ୍ୱାସ ଆସିବ। ଏକ ନିଷ୍ଠାପର ବାତାବରଣ ଭିତରେ ଆପଣଙ୍କ ଜୀବନଚର୍ଯ୍ୟା ଅତିବାହିତ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Three of Swords, Ten of Cups, କୁମ୍ଭ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ହୃଦୟରେ କେହି ଜଣେ ଜାଗା ପାରି ବସି ଯାଇପାରେ। ଅତୀତର କଥା ଆପଣଙ୍କୁ ବେଶୀ ବେଶୀ ଘାରିପାରେ। ଟେନ୍ ଅଫ୍ କପ୍ସ, ନିଜ ପାରିବାରିକ ଜୀବନ ବୋଧ, ପାରିବାରିକ ବନ୍ଧନ ଭିତରେ ହସ ଖୁସି, ଉଲ୍ଲାସ, ଆନନ୍ଦ ଭିତରେ ଆପଣଙ୍କର ଆଜି ଦିନଚର୍ଯ୍ୟା ନିଶ୍ଚୟ ଭାବରେ କଟିବ। କର୍ମ ପ୍ରତି ଆକର୍ଷଣ ରହିବ, କର୍ମ ପ୍ରତି ମୋହ ରହିବ, କର୍ମ ପ୍ରତି ବନ୍ଧନ ରହିବ। ଷଷ୍ଠ ଭାବରେ ରବି ବୁଧଙ୍କର ଏକତ୍ର ହେବା ଅବଶ୍ୟ ପାରିବାରିକ ଜୀବନରେ ଟିକେ ଛୋଟ ମୋଟ ଖିଟଖାଟ ଲାଗିପାରେ ବା ଛୋଟ ମୋଟ ମତମତାନ୍ତର ଦେଖା ଦେଇପାରେ, କିନ୍ତୁ ଏହା ସାମୟିକ ସମୟ ପାଇଁ ସମସ୍ୟା ତିଆରି କରିବ ସିନା, ଏହା ଦୀର୍ଘକାଳୀନ ନୁହେଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ଖୁସି ଖବର ଆଣିଦେବ। ଆପଣ ଖୋଜୁଥିବା ଭଳି କିଛି କଥା ଆପଣଙ୍କୁ ଆଜି ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, The Hanged Man, the Wheel of Fortune, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନର ପରିବର୍ତ୍ତନ, ସମୟର ପରିବର୍ତ୍ତନ, ସମ୍ପର୍କର ପରିବର୍ତ୍ତନ ତିଆରି କରିବ। ସବୁ କଥାକୁ ଯୋଜନାବଦ୍ଧ ଭାବରେ କରିବାକୁ ଚେଷ୍ଟା କରିବେ। ସବୁ କଥାକୁ ନିୟମବଦ୍ଧ ଭାବରେ କରିବାକୁ ଚେଷ୍ଟା କରିବେ। ସବୁ କଥାର ସୂତ୍ର ଆପଣ ମୀମାଂସା କରିବାକୁ ଚେଷ୍ଟା କରିବେ। ମୀନରାଶି, The Hanged Man, the Wheel of Fortune, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଜୀବନର କିଛି ନୂଆ ରାସ୍ତା ତିଆରି କରିବ, ଜୀବନର କିଛି ନୂଆ ସମସ୍ୟାର ସମାଧାନ ଆଡ଼କୁ ନେଇଯିବ। ଗୋଟିଏ ଧର୍ମର କଥା ପାଳିବାକୁ ଚେଷ୍ଟା କରିବ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ସବୁବେଳେ ଧର୍ମର ବିବର୍ତ୍ତନର କଥା କହନ୍ତି ବା ଧର୍ମ ପାଳନ କରିବାର କଥା କହନ୍ତି। ନିଜେ ନିଜକୁ ସୁରକ୍ଷିତ ରଖିବାର ରାସ୍ତା ତିଆରି କରନ୍ତି ମଣିଷ। ମୀନରାଶିର ବ୍ୟକ୍ତିମାନେ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ କଟିବ। ଜୀବନଚର୍ଯ୍ୟାରେ ନିଶ୍ଚୟ ଭାବରେ ଖୁସି ଆପଣ ପାଇବେ।
ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ବେଶ ମଧୁର ହେବ, ନୂଆ ସମ୍ପର୍କ ତିଆରି ହେବ, ଆର୍ଥିକ ଅଭାବ ଦୂର ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ବିଶେଷ ଉପାୟର କଥା, ରବିବାର ଅଛନ୍ତି, ସୂର୍ଯ୍ୟଙ୍କର ଦିନ, ଗଙ୍ଗା ଜଳ ସହିତ ସାଧାରଣ ଜଳ ଟିକେ ମିଶାଇ ଦିଅନ୍ତୁ। ସେଇଥିରେ କିଛି ଗୋଲାପର ଟୁକୁଡ଼ା, ଗୋଲାପର ପାଖୁଡ଼ା ଆପଣ ପକାଇ ଦେଇକି ଯଦି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିପାରୁଛନ୍ତି, ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ କାମନା, ସମସ୍ତ ସଂକଳ୍ପ ସିଦ୍ଧି ହେବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ନିଜ ବନ୍ଧୁମାନଙ୍କ ସହିତ ଯଦି ଭିଡ଼ିଓକୁ ଭଲ ଲାଗୁଛି ସେୟାର କରିବେ, ଯଦି ଭଲ ଲାଗୁଛି ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁ ଭିଡ଼ିଓର ଅପଡ଼େଟ୍ ଆପଣ ପ୍ରଥମେ ହିଁ ପାଇବେ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।